ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଘରୁ ଦାରିଦ୍ର୍ୟତା ଦୂର କରିବା ପାଇଁ ଆପଣ ମନିପ୍ଲାଣ୍ଟ ଘରେ ଆଣି ଲଗାନ୍ତୁ। ଖାଲି ଏତିକି ନୁହେଁ, ଏହି ମନି ପ୍ଲାଣ୍ଟକୁ ସଠିକ୍ ଦିଗରେ ମଧ୍ୟ ରଖିବା ନିହାତି ଜରୁରୀ। ତାପରେ ଦେଖିବେ ଚମତ୍କାର, ଆପଣ ରାତାରାତି ହୋଇଯିବେ ମାଲାମାଲ। ଏହା ସହିତ ଆଜି ମୁଁ ଆପଣମାନଙ୍କୁ କହିବି ଭଗବାନ ଶ୍ରୀକୃଷ୍ଣ କହିଥିବା କିଛି ବାସ୍ତୁ ନିୟମ ଗୁଡ଼ିକ ବିଷୟରେ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଏହାକୁ ଘରେ ରଖିବା ଦ୍ୱାରା ସୁଖ ଶାନ୍ତି ବିଦ୍ୟମାନ ହୋଇଥାଏ ଏବଂ ଆର୍ଥିକ ପରିସ୍ଥିତି ମଧ୍ୟ ସୁଦୃଢ଼ ହୋଇଥାଏ। ଆଜିର ମନୁଷ୍ୟମାନଙ୍କର ବ୍ୟସ୍ତବହୁଳ ଜୀବନରେ ଅଧିକାଂଶ ଲୋକ କଠିନ ପରିଶ୍ରମ କରି ମଧ୍ୟ ଆଶାନୁରୂପ ସଫଳତା ପାଇପାରୁନାହାନ୍ତି। ଯେଉଁ ବ୍ୟକ୍ତିଙ୍କ ଉପରେ ଦେବୀ ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ ନା, ତାଙ୍କ ପାଖରେ କେବେ ବି ଅର୍ଥର ଅଭାବ ରହିନଥାଏ। ଯେଉଁ ଘରେ ଭଗବାନ ବିଷ୍ଣୁଙ୍କର ପୂଜା ହୋଇନଥାଏ, ସେଠାରେ ଦେବୀ ମହାଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଏହା ସହିତ ଘରକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଆବଶ୍ୟକ, କାରଣ ଦେବୀ ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନ ଅତ୍ୟନ୍ତ ପ୍ରିୟ। ଠାକୁର ଘରେ ଶାଳଗ୍ରାମ ରଖି ଯଥାବିଧି ପୂଜା କଲେ ପରିବାରରେ ସୁଖ ଶାନ୍ତି ବିଦ୍ୟମାନ ହୋଇଥାଏ ଏବଂ ପରିବାର ଲୋକଙ୍କର ଉନ୍ନତି ହୋଇଥାଏ। ଯେଉଁ ଘରେ ଅତିଥିଙ୍କୁ ଅସମ୍ମାନ କରାଯାଏ ଏବଂ ଘରକୁ ଆସୁଥିବା ପଶୁମାନଙ୍କୁ ଭୋଜନ ନ କରି ଘଉଡ଼ାଇ ଦିଆଯାଏ, ସେଠାରେ ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ସେହି ଘରୁ ପଳାଇ ଯାଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଘରର ଧନ ଭଣ୍ଡାର ଉତ୍ତର ଦିଗରେ ରହିବା ଆବଶ୍ୟକ। ଏହା ସହିତ କୌଣସି ଗଛଲତା ବା ମନିପ୍ଲାଣ୍ଟ ଲଗାଉଥିଲେ ଏହାକୁ ଦକ୍ଷିଣ ପୂର୍ବ ଦିଗ ଆଡ଼କୁ ଲଗାନ୍ତୁ, କାରଣ ଏହି ଦିଗ ରାହୁ ଗ୍ରହ ଓ ଭଗବାନ ଶ୍ରୀ ଗଣେଶଙ୍କର ଦିଗ ଅଟେ। ତେଣୁ ପରିବାର ଲୋକଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ମନି ପ୍ଲାଣ୍ଟର ଏହି ନିୟମକୁ ପାଳନ କରନ୍ତୁ, ଆପଣଙ୍କର ଭାଗ୍ୟ ବି ନିଶ୍ଚୟ ଖୋଲିଯିବ। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚୟ ପ୍ରସନ୍ନ ହେବେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।